ପ୍ରତୀକ୍ଷାର ଅନ୍ତ ହୋଇଛି ଏବଂ ଲୋକାର୍ପିତ ହୋଇଛି ଗୁରୁପ୍ରିୟା ସେତୁ। ସମସ୍ତଙ୍କ ଭିତରେ ଏବେ ଗୋଟେ ଉତ୍ସାହର ସମାବେଶ ହୋଇଛି ବୋଲି କୁହାଯାଇପାରିବ। ତେବେ ସମସ୍ତଙ୍କ ଭିତରେ ଉତ୍ସାହର ଉତ୍ସବର ମାହୋଲ ରହିଛି। ବିଚ୍ଛିନ୍ନାଞ୍ଚଳବାସୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ସମୟ ଧରି ପାଦଚଲା ରାସ୍ତାରେ ଚାଲିବା ପରେ ମୁଖ୍ୟମନ୍ତ୍ରୀ ଜାନବାଇ ମଧ୍ୟ ଯାଇଥିଲେ, ସେଠାରେ ବିଚ୍ଛିନ୍ନାଞ୍ଚଳବାସୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ତ ଦେବବ୍ରତ ପୁଣି ଥରେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ତ ଦେବବ୍ରତ, ଯଦି ଆମେ ଦେଖିବାକୁ ଯିବା, ଗୁରୁପ୍ରିୟା ସେତୁ ହୁଏତ 3 ବର୍ଷ ବା ଯଦି ଆମେ କହିବା 3.5ରୁ 4 ବର୍ଷ ସମୟ ଲାଗିଲା ଗୁରୁପ୍ରିୟା ସେତୁ ନିର୍ମାଣ କରିବା ପାଇଁ। ଅନେକ ଲୋକଙ୍କ ବଳିଦାନ ରହିଲା। ବହୁ ବାଧାବିଘ୍ନ ପରେ ଗୁରୁପ୍ରିୟା ବର୍ତ୍ତମାନ ସମୟରେ ଠିଆ ହେଉଛି ସମସ୍ତଙ୍କ ସାମ୍ନାରେ ସମ୍ପର୍କ ଯୋଡ଼ିବା ପାଇଁ। ତ ଏହାରି ଭିତରେ ଅନେକ ଗୁଡ଼ିଏ ଉନ୍ନତ ମାନର ଯନ୍ତ୍ରାଂଶର ମଧ୍ୟ ବ୍ୟବହାର କରାଯାଇଥିବା ନେଇ ଯେଉଁ ତଥ୍ୟ ସାମ୍ନାକୁ ଆସୁଥିଲା, ଲୋଡ ଟେଷ୍ଟ କରାଯିବ ବା 910 ମିଟରର ଲମ୍ବ ସହିତ ରାଜ୍ୟରେ ପ୍ରଥମ ଥର ପାଇଁ ସବୁଠୁ ଲମ୍ବା ଷ୍ଟିଲ୍ ଗାର୍ଡର ମଧ୍ୟ ବ୍ୟବହାର କରାଯାଇଛି। ସ୍ଥାୟିତ୍ୱକୁ ନେଇ ଏକ ବଡ଼ ପ୍ରସଙ୍ଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବ କି ଗୁରୁପ୍ରିୟାର, ଯେହେତୁ ବହୁ ଉନ୍ନତ ମାନର ଯନ୍ତ୍ରାଂଶ ଏବଂ ଶୈଳୀ ବ୍ୟବହାର କରାଯାଇଛି, ତ ସେତିକି ଷ୍ଟ୍ରଙ୍ଗ ଗୁରୁପ୍ରିୟା ସେତୁ ଏବଂ ସେତିକି ମଜବୁତ ସମ୍ପର୍କ ସ୍ଥାପନ କରିବ ବୋଲି କୁହାଯିବ କି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଜାଣିଥିବେ ଯେଉଁଭଳି ଭାବରେ ପ୍ରଥମେ ପାଇଲ ଭୁଷୁଡ଼ି ପଡ଼ିଥିଲା ଏବଂ ଗାର୍ଡର ମଧ୍ୟ ପରବର୍ତ୍ତୀ ସମୟରେ ଭୁଷୁଡ଼ି ପଡ଼ିଥିଲା ଏବଂ ରାଜ୍ୟ ସରକାର କୌଣସି ଚାନ୍ସ କିମ୍ବା କୌଣସି ରିସ୍କ ନେବାକୁ ଚାହିଁନଥିଲେ ଏବଂ CRRI ଯେଉଁ ସ୍ୱତନ୍ତ୍ର ଏଜେନ୍ସି, କେନ୍ଦ୍ରର ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଦେଇ ପୁରା ପୋଲକୁ ଅନୁସନ୍ଧାନ କରିଥିଲେ, ଇନ୍ସପେକ୍ସନ କରିଥିଲେ ଏବଂ ସେଣ୍ଟ୍ରାଲ ଟିମ୍ ଆସି ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଷ୍ଟିଲ୍ ଗାର୍ଡର, କଂକ୍ରିଟ ଗାର୍ଡର ସମସ୍ତ ପ୍ରକାର ଯାଞ୍ଚ କରିଥିଲେ ଏବଂ ଯାଞ୍ଚ ପରେ ଯାହା ଆଜି ସୂଚନା ଦେଉଥିଲେ ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନ, ସେ ସୂଚନା ଦେଉଥିଲେ CRRI ସମ୍ପୂର୍ଣ୍ଣ ଭାବରେ 100% ଓକେ ରିପୋର୍ଟ ଦେଇଛନ୍ତି ଏବଂ ଯେଉଁ ଇଣ୍ଡିଆନ ରୋଡ କଂଗ୍ରେସ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ। ରାଜ୍ୟ ସରକାର ଏବଂ ପୂର୍ତ୍ତ ବିଭାଗର ପିଠି ଥାପୁଡ଼େଇଛନ୍ତି ଇଣ୍ଡିଆନ ରୋଡ କଂଗ୍ରେସ ଏବଂ CRRIର ଟିମ୍ ଏବଂ ସ୍ପଷ୍ଟ କରିଛନ୍ତି ଏଭଳି ପ୍ରତିକୂଳ ପରିବେଶରେ, ଏଭଳି ଗୋଟିଏ ବିଚ୍ଛିନ୍ନାଞ୍ଚଳରେ କିମ୍ବା ଏଭଳି ଏକ ଅପହଞ୍ଚ ଇଲାକାରେ ଏମିତି ଏକ ପୋଲ ନିର୍ମାଣ କାମ କରିବା ନିଶ୍ଚିତ ଭାବରେ ବିରଳ ବୋଲି ଯାହା ପ୍ରତିକ୍ରିୟା ଦେଉଥିଲେ। ଯେଉଁଥିରେ ଆପଣ ଦେଖିବେ ଯେଉଁ ମାଓବାଦୀଙ୍କର ବିଭିନ୍ନ ସମୟରେ ମାଓବାଦୀଙ୍କ ଧମକ ରହି ଆସିଥିଲା, ଅନେକ ଯବାନ ସେମାନେ ମଧ୍ୟ ଗୁରୁପ୍ରିୟା ସେତୁକୁ ସୁରକ୍ଷା ଦେବାକୁ ଯାଇ ପ୍ରାଣ ହରାଇଛନ୍ତି। ତେବେ ବର୍ତ୍ତମାନ ଦେଖିବେ ଯେଉଁ ଯବାନମାନଙ୍କର ବଳିଦାନ ପରେ ବର୍ତ୍ତମାନ ଗୁରୁପ୍ରିୟା ସେତୁ ନିର୍ମାଣ କାମ ଶେଷ ହୋଇ ସାରିଛି ଏବଂ ଦେଖିବେ ଆପଣ ଲୋକଙ୍କର ଉତ୍କଣ୍ଠା ବର୍ତ୍ତମାନ ଆପଣ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟକ ଜନସାଧାରଣ ବର୍ତ୍ତମାନ ଗୁରୁପ୍ରିୟା ସେତୁ ଉପରେ ଯାଉଛନ୍ତି। ବର୍ତ୍ତମାନ ପ୍ରଥମ ଥର କରି ଗୁରୁପ୍ରିୟା ସେତୁର ମଜା ନେଉଛନ୍ତି। ଆପଣ ଦେଖିପାରୁଛନ୍ତି ଯେତେ ସବୁ ବିଚ୍ଛିନ୍ନାଞ୍ଚଳବାସୀ ଆସିଥିଲେ। ଯଦିଓ କିଛି ଦିନ ଧରି ପୋଲ ନିର୍ମାଣ କାମ ଶେଷ ହୋଇଥିଲା, ତେବେ କିଛିଟା ପ୍ରତିବନ୍ଧକ ରହିଥିଲା। ସୁରକ୍ଷା କର୍ମୀ କିମ୍ବା ସୁରକ୍ଷା ଏଜେନ୍ସି କୁହନ୍ତୁ କିମ୍ବା କମ୍ପାନୀ, ପୂର୍ତ୍ତ ବିଭାଗ ପକ୍ଷରୁ କୌଣସି ପ୍ରକାର ଯାତ୍ରୀ କିମ୍ବା କୌଣସି ପ୍ରକାର ଯାନବାହନ, ଭାରୀ ଯାନବାହନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ତେବେ ବର୍ତ୍ତମାନ ପ୍ରଥମ ଥର କରି ଆଜି ପ୍ରଥମ ଦିନରେ ମଧ୍ୟ ଗୁରୁପ୍ରିୟାର ସମ୍ପୂର୍ଣ୍ଣ ମଜା ନେଉଛନ୍ତି ଏଠିକାର ଯେଉଁ ବିଚ୍ଛିନ୍ନାଞ୍ଚଳର ହଜାର ହଜାର ଲୋକେ। ସ୍ୱସ୍ତିକା।
ତ ଏହାରି ଭିତରେ ଦେବବ୍ରତ, କଣ ପ୍ରତିକ୍ରିୟା ରହୁଛି ସେଇ ଲୋକମାନଙ୍କର ଯେଉଁମାନେ ପ୍ରଥମ ଥର କରି ଗୁରୁପ୍ରିୟା ସେତୁର ମଜା ନେଉଥିବା କଥା ଆପଣ କହୁଛନ୍ତି? କଣ ପ୍ରତିକ୍ରିୟା ରହିବ ସେମାନଙ୍କର, ସେ ନେଇ କଣ ସୂଚନା ରହୁଛି?
ନିଶ୍ଚିତ ଭାବରେ ସ୍ୱସ୍ତିକା, କିଛି ସ୍ଥାନୀୟ ବାସିନ୍ଦା କିମ୍ବା ଏଠିକାର ବିଚ୍ଛିନ୍ନାଞ୍ଚଳବାସୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆଚ୍ଛା ଆଜ୍ଞା, ଆପଣଙ୍କ ଘର କୋଉଠି?
ଆମର ଖଇରାପାଲି ଫକନାଗୁଡ଼ା।
ଆଚ୍ଛା, ଯୋଉ ବର୍ଷ ବର୍ଷ ପରେ ବ୍ରିଜଟା ଉଦ୍ଘାଟନ ହେଲା, କେମିତି ଲାଗୁଛି?
ନାଇଁ, ଏବେ ଭଲ ଲାଗିଲା ଆଜ୍ଞା। ସବୁ ସମସ୍ତେ ଆଇବା ଯିବାରୁ ସୁବିଧା ପଡ଼ିଲା ଏବେ।
ଆଚ୍ଛା, ଆଗରୁ କେମିତି ଯାଉଥିଲ?
ଆଗରୁ କାଲି ଡଙ୍ଗାରେ ଯିବାର, ଡଙ୍ଗାରେ ରହଣି ଉଠି ଆଇବାର ଆଜ୍ଞା। ନହେଲେ ଡଙ୍ଗା ନହେଲେ ସରିଆ ଯିବାର ନାହିଁ, ରହିଯିବାର।
ଆଚ୍ଛା, ନିଶ୍ଚିତ ଭାବରେ ଆଗରୁ ଡଙ୍ଗାର ଯାତାୟାତ କରୁଥିଲେ। ବର୍ତ୍ତମାନ ଆଉ କିଛି ବାସିନ୍ଦା, ସ୍ଥାନୀୟ ବାସିନ୍ଦା ଅଛନ୍ତି ଆମ ସହିତ। ଆଜ୍ଞା, କହିବେ କି କେମିତି ଦେଖୁଛନ୍ତି ଗୁରୁପ୍ରିୟା ସେତୁ ଉଦ୍ଘାଟନ ହେଇଛି, କେମିତି ଲାଗୁଛି? ବର୍ତ୍ତମାନ ଲୋକ ଯୋଉ ଡଙ୍ଗାରେ ବିପଦ ସଂକୁଳ ଅବସ୍ଥାରେ ଯାତ୍ରା କରୁଥିଲେ, ବର୍ତ୍ତମାନ ଗାଡ଼ିରେ ଯିବେ, ଯାନବାହନ ଚାଲିବ।
ବହୁତ ଭଲ ଲାଗୁଛି ଆଜ୍ଞା। ଏବେ ଦେଖିବାକୁ ବହୁତ ଭଲ ଲାଗିଲା ଆମକୁ। ଆଉ ଆଗରେ ବହୁତ ଲୋକ ବହୁତ ଅସୁବିଧା ଯିବା ଆସିବା କରୁଥିଲେ ବୋଲେ ନା, ବହୁତ ପର୍ଯ୍ୟନ୍ତ ବହୁତ ଭଲରେ ଯିବା ଆସିବା କଲେ ଲୋକ।